ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସନ୍ତା ୮ ତାରିଖରେ ବରଗଡ଼ ଏବଂ ଜୟପୁର ଗସ୍ତରେ ଆସିବେ। ଦୁଇଟି ସ୍ଥାନରେ ସାଧାରଣ ସଭାରେ ଦଳୀୟ କର୍ମୀଙ୍କୁ ନିର୍ବାଚନୀ ମନ୍ତ୍ର ଫୁଙ୍କିବେ। ସଭାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲା, କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ, ଟିଏସ୍ ସିଂଦେଓଙ୍କ ସମେତ ବହୁ କଂଗ୍ରେସ ନେତା ସାମିଲ ହେବେ। ରାହୁଲଙ୍କ ଫୋକସରେ ରହିବେ ଚାଷୀ ଏବଂ ଯୁବବର୍ଗ। ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଓଡ଼ିଶା ଗସ୍ତରେ ଆସିବା ପାଇଁ ନିମନ୍ତ୍ରଣ କରାଯାଇଥିବା କହିଛନ୍ତି ପିସିସି ସଭାପତି। ପୂର୍ବରୁ ଭୁବନେଶ୍ୱର ତମାଣ୍ଡୋ, ରାଉରକେଲା ଓ କଳାହାଣ୍ଡିରେ ସମାବେଶରେ ଯୋଗ ଦେଇଥିଲେ ରାହୁଲ। ନିର୍ବାଚନ ପୂର୍ବରୁ ପ୍ରତି ମାସରେ ରାହୁଲ ଓଡ଼ିଶା ଗସ୍ତରେ ଆସିବେ ବୋଲି ଯୋଜନା ଥିଲା। ସେହି ଦୃଷ୍ଟିରୁ ଫେବୃଆରୀ ଶେଷ ସପ୍ତାହରେ ତାଙ୍କର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ତାହା ବାତିଲ ହୋଇଯାଇଥିଲା। ରାହୁଲଙ୍କ ଓଡ଼ିଶା ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଛି ରାଜ୍ୟ କଂଗ୍ରେସ। ଜିତେନ୍ଦ୍ର ସିଂଙ୍କ ସହ ଛତିଶଗଡ଼ର ମନ୍ତ୍ରୀ ଟିଏସ୍ ସିଂଦେଓଙ୍କୁ ଓଡ଼ିଶା କଂଗ୍ରେସ ପ୍ରଭାରୀ ଭାବେ ଦାୟିତ୍ୱ ଦିଆଯାଇଛି। ପଡ଼ୋଶୀ ଛତିଶଗଡ଼ରେ କଂଗ୍ରେସକୁ ଗତ ବିଧାନସଭା ନିର୍ବାଚନରେ ସଫଳତା ମିଳିଥିଲା। ସେହି ଫର୍ମୁଲାକୁ ଓଡ଼ିଶାରେ କଂଗ୍ରେସ ଆପଣେଇବାର ଯୋଜନା କରିଛି।
ତା ସହିତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିପାରନ୍ତି, ଟିଏସ୍ ସିଂଦେଓ ଆସିପାରନ୍ତି, ଜିତେନ୍ଦ୍ର ସିଂ ଆସିପାରନ୍ତି।